ନକଲି ସାର କାରଖାନା ଉପରେ ପୋଲିସର ଚଢ଼ାଉ, 8 ଗିରଫ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଜାମମାଲ ଗାଁରୁ ଆସିଛି ଏଭଳି ଘଟଣା। ଉକ୍ତ ଗାଁର ହୃଷିକେଶ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ଘରେ ନକଲି ସାର ତିଆରି ହେଉଥିଲା। ପଟାସ ସାରରେ ଲୁଣ ମିଶାଇ ବଜାରରେ ଏକ ବସ୍ତାକୁ 1200 ଟଙ୍କାରେ ବିକ୍ରି କରୁଥିଲେ ଅଭିଯୁକ୍ତ। କୌଣସି ସୂତ୍ରରୁ ପୋଲିସ ଖବର ପାଇ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଲକ୍ଷ ଲକ୍ଷ ଟଙ୍କାର ନକଲି ସାର ଓ ଉପକରଣ ସାମଗ୍ରୀ ଜବତ କରିବା ସହ 8 ଜଣଙ୍କୁ ଗିରଫ କରିବା ନେଇ ପଦ୍ମପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ ସୂଚନା ଦେଇଛନ୍ତି।
ଗାଇସିଲେଟ ଥାନା ଅନ୍ତର୍ଗତ ଜାମାଲ ଗାଁରେ ସର୍ଚ୍ଚ ରେଡ୍ କରିଥିଲେ। ଇନପୁଟ ମିଳିଥିଲା କି ସେହି ଗାଁରେ ହୃଷିକେଶ ସାହୁଙ୍କର ଗୋଟେ ଘରେ ଡୁପ୍ଲିକେଟ୍ ସାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଚାଲିଛି ଆଉ ସେନୁ ବିଭିନ୍ନ ଜାଗାକେ ଡୁପ୍ଲିକେଟ୍ ସାର ସପ୍ଲାଏ ହେଉଛି। ଇ କନେକ୍ସନ୍ ରେଡ୍ରେ ଆମର ଏଗ୍ରିକଲଚର ଅଫିସରଙ୍କର ବି ସହାୟତା ନିଆହେଇଥିଲା। ସେଇ ରେଡ୍ କଲା ଟାଇମ୍ରେ ଗୋଟେ ପିକଅପ୍ ବୋଲେରୋ ସେଇ କ୍ୟାମ୍ପସ୍ ଭିତରେ ଥିଲା। ସେଥିରେ ପାଖାପାଖି 60 ପ୍ୟାକେଟ୍ ଲୁଣ ଲୋଡ଼ ହେଇଥିଲା ଆଉ ସେହି ଘର ଭିତରେ କଲରିଂ ମେଟେରିଆଲ, ଟୋନର ମେଟେରିଆଲ ଆଉ କିଛି ପ୍ୟାକେଟ୍ ସଲ୍ଟ ଆଉ ଇଣ୍ଡିଆନ୍ ଫସ୍ଫେଟ୍ ଲିମିଟେଡ୍ କମ୍ପାନୀର ପ୍ଲାଷ୍ଟିକ୍ ବ୍ୟାଗ୍, ପ୍ରଡକ୍ଟ ଇନଫର୍ମେସନ୍ ଯେଥିରେ ରହୁଛି, ସେ ବ୍ୟାଗ୍ ବି ଆମର ପାଖାପାଖି 40ଟା ଏମ୍ଟି ପ୍ୟାକେଟ୍।
ଘଟଣାସ୍ଥଳରୁ 60 ବସ୍ତା ଲୁଣ, ଟାଟା ପିକଅପ୍ ଗାଡ଼ି, 34 ବସ୍ତା ନକଲି ପଟାସ ସାର ପ୍ୟାକେଜ ଓ ସେଲିଂ ମେସିନ୍ ମଧ୍ୟ ଜବତ କରିଛି ପୋଲିସ। ଏ କାରବାରରେ ଆଉ କିଏ ସମ୍ପୃକ୍ତ ଅଛି, ସେହି ବିଷୟରେ ଅଧିକ ଜାଣିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ବରଗଡ଼ରୁ ସୁହାସ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।